ପ୍ରାୟ କିଛି ଦିନ ହେଲାଣି ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସଚିନ ପାଇଲଟ ଆଉ ଚର୍ଚ୍ଚାରେ ନାହାନ୍ତି। ଅବଶ୍ୟ ତାଙ୍କ ଜୟପୁରସ୍ଥିତ ବାସଭବନରେ ସମର୍ଥକମାନଙ୍କ ଗହଳି ଚହଳି ଦେଖିବାକୁ ମିଳୁଛି, କିନ୍ତୁ ସଚିନ ପାଇଲଟ ପୁରା ଚୁପ୍। କିଛି ଜିଲ୍ଲା ଗସ୍ତ କରୁଛନ୍ତି, କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ହେଲେ ନିଜ ଭବିଷ୍ୟତ ରାଜନୈତିକ ଯୋଜନାକୁ ନେଇ ମୁହଁ ଖୋଲୁନାହାନ୍ତି। ସଚିନ ପାଇଲଟ କଂଗ୍ରେସରେ ଥାଇ ରାଜ୍ୟର କଂଗ୍ରେସ ସରକାରକୁ ଟାର୍ଗେଟ କରିଥିଲେ। ମେ 15 ତାରିଖରେ ରାଜ୍ୟ ସରକାରଙ୍କ ନିକଟରେ ତିନୋଟି ଦାବି ରଖିଥିଲେ। ତାଙ୍କର ପ୍ରଥମ ଦାବି ଥିଲା ଆରପିଏସ୍ସିକୁ ଭଙ୍ଗ କରାଯାଉ, ପେପର ଲିକ୍ ମାମଲାରେ ପ୍ରଭାବିତ ଯୁବକମାନଙ୍କୁ ମାସିକ ଭତ୍ତା ଦିଆଯାଉ। ତୃତୀୟ ଦାବି ଥିଲା ପୂର୍ବ ବିଜେପି ସରକାରର ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାଙ୍କ ଦାବି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପୂରଣ ନହେଲେ ସେ ପରବର୍ତ୍ତୀ ପଦକ୍ଷେପ ନେବେ। ସଚିନ ଦେଇଥିବା ସମୟସୀମା ଏକ ମାସରୁ ଅଧିକ ହୋଇଗଲାଣି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସଚିନଙ୍କର କୌଣସି ଦାବି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଏହା ଭିତରେ ଖବର ଆସିଛି ସଚିନ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଛନ୍ତି, ଆଉ ଦୁଇ ଜଣଙ୍କ ଭିତରେ ଅନେକ ସମୟ ଧରି ଆଲୋଚନା ହୋଇଥିଲା। କିନ୍ତୁ ଆଲୋଚନାର କ'ଣ ନିଷ୍କର୍ଷ ବାହାରିଛି ସେ ସମ୍ପର୍କରେ ନା ପ୍ରିୟଙ୍କା ଗାନ୍ଧୀ କିମ୍ବା ସଚିନ ପାଇଲଟ କେହି ମୁହଁ ଖୋଲୁନାହାନ୍ତି। ତେଣୁ ସଚିନଙ୍କ ନୀରବତା ଏବେ ତାଙ୍କ ସମର୍ଥକମାନଙ୍କୁ ନିରାଶ କରିଛି। ରାଜସ୍ଥାନରେ ଆଲୋଚନା ହେଲାଣି ସଚିନଙ୍କୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆଉ ଗୁରୁତ୍ୱ ଦେଉନାହାନ୍ତି, ଯେଉଁଥିପାଇଁ ରାଜସ୍ଥାନରେ ତୁଟୁନି କଂଗ୍ରେସ କଳି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।